ଦୀପାଞ୍ଜଳି।
ଦୀପାଞ୍ଜଳି କାଣା? ମାଝୀ।
ମାଝୀ।
ହ୍ୟାଲୋ ଆଜ୍ଞାମାନେ, ସମସ୍ତଙ୍କୁ ଜୁହାର। ଏଟା ଆମେ ବାହାରି ପଡ଼ିଲୁ ଆମେ ନିୟମଗିରି ପରବ 2025, ଯେନ୍ଟାକି ବହୁତ ଦିନର ଅପେକ୍ଷାରେ ଆମେ ଥିଲୁ। ଦେଖିପାରୁଥିବେ, ଆମର ସାର୍ ମାନେ ସାଙ୍ଗେ ଆମର ଟିମ୍ ଏଟା ବାହାରି ପଡ଼ିଛୁ। ଦେଖୁଛନ୍ କେନ୍ତା ଜଙ୍ଗଲ ଜଙ୍ଗଲ ଏଟା, ଚାରିଆଡ଼େ ଜଙ୍ଗଲ, ପୁରା ପାହାଡ଼ ଉପରେ ଉପରେ ଚଢ଼ିକରି ଯିବାର ପଡ଼୍ସି। ପ୍ରାୟ ଫୁଲଡୁମେରରୁ ପ୍ରାୟ 3 କିଲୋମିଟର ଉପରକେ ଚଢ଼ବାକେ ପଡ଼ବା, 3 3.5 କିଲୋମିଟର। ଦେଖୁଛନ୍, ସେ ଗାଁ ପାଖ ପାଖର ଅଞ୍ଚଳର ଲୋକମାନେ ବି, ପୁଅ ଝିଅମାନେ, କେତେ ଲୋକ ଆଗକେ ଚାଲୁଛନ୍। ପ୍ରାୟ ଏଇଟା ପାଖାପାଖି ପହଞ୍ଚି ଗଲୁ।
ଦେଖନ୍ତୁ ଆଜ୍ଞା, ଏଠି ଆମ ଗାଡ଼ି।
ବହୁତ ଦୂର ଦୂରାନ୍ତରୁ ଆସିଛନ୍ ଲୋକମାନେ, ଦେଖିପାରୁଥିବେ ସିଧା।
ଟିକେ ଟିକେ।
ଆମେ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଗଲା ପ୍ରାୟ। ତ ଦେଖୁନ୍, ଚାରିଆଡ଼େ ଦେଖୁଛନ୍, ପୁରା ଲୋକ ଏକା ଲୋକ। ବାହାରେ ବହୁତ ବଡ଼ ପଡ଼ିଆ ଗୋଟେ ଅଛି ଫିଲ୍ଡ ନିୟମଗିରି ପାହାଡ଼ ଉପରେ। ଦେଖିପାରୁଥିବେ ଆପଣ ସିଧା ସିଧା ଦେଖୁଛନ୍, ଉପରେ ଲାଇଟ୍ର ବ୍ୟବସ୍ଥା ବି କରାହେଇছে ଜେନେରେଟରରେ। ଏଟା ଗୋଟେ ଦେଖିପାରୁଥିବେ, ଅସ୍ଥାୟୀ କ୍ୟାମ୍ପ ଗୋଟେ ଏଇଟା ବନେଇଛନ୍ତି, ଛୋଟିଆ ଗୁମ୍ଫା ଗୋଟେ ବନେଇଛନ୍ତି, ଦେଖିପାରୁଥିବେ। ଦେଖିପାରୁଛନ୍, ନିୟମଗିରି ଡଙ୍ଗରର ପାହାଡ଼ିଆ ଅଞ୍ଚଳର ମା ମାନେ ତାଙ୍କର ବେଶଭୂଷାରେ ଆସିଛନ୍। ଏଇଟା
କେତେ ଏତ୍କି ସାମାନ କେତେ ବୋହି କରି ଆନୁଛନ୍ ଆଜ୍ଞା?
ଇନ କାଣା କରୁଛନ୍ ଦେଖମା ଟିକେ। ପାଣି ଏଇଟା ବହୁତ ତଳକୁ ଅଣା ହେଇଛି, ଦେଖିପାରୁଛନ୍, ରୋଷେଇ ବାସ ଚାଲିଛି ଏ ପାଖେ। ରାତିରେ ସମସ୍ତେ ଖାଇବା ପାଇଁ ବହୁତ ଦୂର ଦୂରରୁ ଆସିଛନ୍ ସମସ୍ତେ ବାହାର ଲୋକମାନେ ଖାଇବା ପାଇଁ। ଦେଖୁଛନ୍, ବାହାର ରୋଷେଇ ହଉଛି ଏଇନ। ତରକାରୀ ପାଇଁ, ଡାଲି ପାଇଁ।
କାଣା କାଣା ରଖିଛନ୍ ଏଇଟା? ଚଣା ମାନେ କି? ପରିଶ୍ରମ କରି ଉପରକେ ଆସିଛନ୍ ଆଉ। ସାର୍, ଏ ନିୟମ ପରବକେ ଆସିକିନା ଆପଣ କେନ୍ତା ଲାଗୁଛି ସାର୍?
ମୁଇଁ ତ ସବୁ ବର୍ଷ ଆଇଥିଲି ବାବୁ।
ଆଜ୍ଞା।
ଏଇଟା ତ ଆମର ସ୍କୁଲ ହେ, ମୁଇଁ ଇନେ ଶିକ୍ଷା ପାଇଛେ।
ସାର୍।
ଯାହା ଯାହା ଆମକୁ ସ୍କୁଲ ଖରାପ ଜିନିଷ ମାନେ ଶିଖେଇଥିଲା, ଆମେ ନିୟମଗିରି ପରବକେ ଆସିକରି ଜାଣିଲୁ ଯେ ସରକାର କାଣା ହେ, ରାଷ୍ଟ୍ର କାଣା ହେ, ଆଦିବାସୀର ଯେନ୍ ଫିଲୋସଫି ସେଟା କାଣା ହେ, ରେଜିଷ୍ଟାନ୍ସ କାଣା ହେ। ତେଣୁ ନିୟମଗିରି ହିଁ ମୋତେ ତିଆରି କରିଛି।
ଆଜ୍ଞା। ହ୍ୟାଲୋ, କୁହ, କ'ଣ ଏମିତି ହଉଛ ତମେ? ମୁଁ କାହା ସାଙ୍ଗେ କଥା ହଉନି ହେଲା। ଆମର ଡାଏଟ୍ର ସେ ସାର୍ ଜଣେ ଥିଲେ, ଆମକୁ ଯିଏ ଇଏ କରୁଥିଲେ, ତାଙ୍କେ ବି ଆସିଛନ୍ତି। କୁହ। କ'ଣ ଏମିତି ହଉଛ ତମେ କି ମୁଁ ବୁଝିପାରୁନି।
କ'ଣ କହିଲ? ନାଇଁ ଭାଇ, କୁଆଡ଼େ କଥା ହଉନି କୁଆଡ଼େ, ସତ କଥା କହୁଛି। ବିଶ୍ୱାସ କରୁନ କେଜାଣି। କ'ଣ କହିଲ? ମୁଁ କ'ଣ?
ସଭା କାର୍ଯ୍ୟର ସଂଯୋଜକ ଲସ୍କେ ଶିକକା ଯଥାଶୀଘ୍ର ଆସିବାକୁ ଅନୁରୋଧ। ଆମେ ଜାଣୁ, ଏଇସବୁ କାମ ପାଇଁ ତୁମେ ଦିନରାତି ପରିଶ୍ରମ କରୁଛ, ଯୋଡ଼ିକୁ ଯାଇଛ। ଯଥାଶୀଘ୍ର ଆସିଲେ ଭଲ ହେବ। ଲସ୍କେ ଶିକକା। ଜଳଧର। ଜଳଧର, ଗୁଡ଼ି ପାଖରେ ଟିକେ ଆସିକି ମୋତେ ଦେଖା କର ହୋ।
ହଁ।
ଦିଅ ଭାଇନା, ଖୋଲି କରି ଦିଅ ହୋ। ଦିଅ ଗୋ।
ଏଇ।
କେନ୍ଠାନୁ ଆସିଛନ୍ ଗୋ? କେନ୍ ଗାଁରୁ? ଲାଟପଦର। କେବେ ଆସଲେ? କେତେ ଦିନ ହେଲାନ ଆସଲେନ? ଏଚେ ଦିନ? ଶୁକ୍ରବାର ଦିନ, ହଁ। ଆଜି ଯିବେ କି ଇଟା? ଯିବେ? ହଁ। ଆଜ୍ଞା।
ଝିଅ ପିଲା ସାନ ସାନଟା କେତେଟା ଫଟୋ ଗୋଟେ କରିଦେ।
ଏନ୍ତା କର୍ମା।
ଦେଖିପାରୁଥିବେ, ଏଇଟା ନିୟମଗିରିର ପାହାଡ଼ ଉପରେ ଯେନ୍ଟା ନିୟମ ରାଜଗିରି ପରବ ଯାତ୍ରା ହଉଛେ। ଏଇଟା ହଉଛେ ସକାଳର ଦୃଶ୍ୟ। ସକାଳ ଟାଇମରେ ଯେନ୍ଟା କି ଦେଖିପାରୁଥିବେ, ନିଆଁ ନୁଇଁ ଏଇଟା ଜଲେଇଛନ୍। ରାତି ସାରା ଏଇଟା ନିଆଁ ଜଲେଇକିନା ତାପରେ ଦେଖିପାରୁଥିବେ, ଇଆଡ଼େ ମା ମାନେ ବି ଅଛନ୍, ଭଉଣୀ ମାନେ ଅଛନ୍।
ବଲାଙ୍ଗୀର ଆଜ୍ଞା, ବରଗଡ଼ ଆଜ୍ଞା। ସିଆଡ଼େ ଆକ୍ଚୁଆଲି ମିଶା ଉଠା କରବା କଥା।
ବାସ୍, ବାସ୍।
କାଲି ତ ସାର୍ ଯେନ୍ ଗେଟଅପ୍‌ରେ ଥିଲେ।
ମୁଇଁ ଏଟା ବଲ୍ ଛାଡ଼ିଛନ୍।
ଇଆଡ଼େ ଟିକେ ଦେଖ ତ ଗୋ। ହେନ୍ତା କି?
ଫଟୋ ଉଠା।
ହେଁ?
ଫଟୋ ଉଠା ଆମର।
ହଁ।
ନାଇଁ, ସେ ମୁନିଗୁଡ଼ା ଏରିଆର ଲୋକ, ସେ ଏଇ ଭିତରେ ପାଖ।
ଏଇଟା ହଁ। କଳାହାଣ୍ଡି ଡିଷ୍ଟ୍ରିକ୍ଟ ନା କି ରାୟଗଡ଼ା?
ରାୟଗଡ଼ା, ରାୟଗଡ଼ା।
କେବେ ଆସିଲେ? ହଁ, କେନ୍ତା କିନା ଜାଣିଲେ ଯେ ନିୟମଗିରି ପରବ ହଉଛି ବୋଲିକିନା? ହଁ, ଆମର ପରମ୍ପରା ଐତିହ୍ୟ ଯେନ୍ତା ଆପଣମାନେ ଦେଖିପାରୁଛନ୍ ଆଜ୍ଞା, ସେମାନେ ହୁଏତ ଆପଣମାନଙ୍କୁ ଲାଗୁଥିବେ କି ଅଶିକ୍ଷିତ ପରା, କିନ୍ତୁ ସେମାନେ ନିଜର ପରମ୍ପରା, ସଂସ୍କୃତି ଆଉ ଯେନ୍ ପ୍ରକୃତିକେ ପୂଜା କରସନ୍। ତ ଏଇଟା ଆପଣମାନେ ସବେ ମିଶିକିନା ଆଇସନ୍ କି? ହଁ। ଆଉ ଏବେ କେବେ ଯିବେ ଏଇଟା ଘରକେ ଫିରି? ସନ୍ଧ୍ୟାରେ ଯିବେ। ଏବେ କାଣା ହେବା ଏନେ? ଯେନ୍ ପୂଜା ହେଇ ସାରିଲା ପରେ କାଣା ହେବା ଏଇଟା ଆଜି? ହଁ। ପରୁକେ ଫେର୍ ଆସବେ? ଆସନ୍ତା ବର୍ଷକେ ଫେର୍ ଆସବେ? ସବୁ ବର୍ଷ, ସବୁ ବର୍ଷ ଆଇସନ୍? ହଁ। ଆପଣଙ୍କ ଗାଁନୁ କେତେ ଲୋକ ଖଣେ ଆସିଛନ୍ ଆପଣମାନେ? ଆପଣଙ୍କ ଗାଁନୁ କେତେ ଲୋକ ଖଣେ ଆସିଛନ୍? ହଁ। ଏ ଝିଅମାନେ ବି ସବାଇ ଆସିଛନ୍? ତମର ନା କାଏଁ ନା ଝିଅ? କୁନି। ହଁ, ବଢ଼ିଆ ନାଁଟେ ଦେଇଛନ୍ ବୋ। ହେଁ? ହଁ। ସ୍କୁଲ ଯାଇଛୁ କି ଲୋ ମା? ସ୍କୁଲ ଯିବାର ନାଇଁ? ତମର କେନ୍ ପଞ୍ଚାୟତ କହିଲ?
ମୁନିଗୋଲ ପଞ୍ଚାୟତ, ହଁ। ସ୍କୁଲ ନେଇ ନା ପାଖେ କେନେ?
ମୁନିଗୋଲ ସ୍କୁଲ ଅଛି।
ହଁ, ମାନେ ସେ ଯେନ୍ ପ୍ରଥମରୁ ପଞ୍ଚମ ଯାଏଁ ଥିବା ସ୍କୁଲ ବି ନେଇନ? ହଁ, ବୋଲେ ବେଶୀ ଜଙ୍ଗଲ ଜାଗା କି ଟିକେ? ରାସ୍ତାଘାଟ ଅଛି ଆପଣଙ୍କ ଗାଁ କି?
ରାସ୍ତା ଅଛି ଭାଇନା, ଗାଡ଼ି ଫାଡ଼ି ସବୁ ଯାଉଛ।
ହଁ।
ଜଙ୍ଗଲ ଭିତରେ ଆକା ଗାଁ।
ହୁଁ ହୁଁ ହୁଁ
ଥିଲେ ଭଲ ହେଇଥାନ୍ତା, ଫଟୋ ଟିକେ ଉଠେଇଥାନ୍ତା।
କେନୁ ଆସିଛ ଗୋ? ଭାଷା, କଳାହାଣ୍ଡି ଭାଷା ଜାଣିଛ କେଁ? ନାଇଁ ଜାନ? ହେଇଗଲା, ବେଶୀ ହେଇଗଲା ସାର୍। କେନ୍କେ ଆସିଛନ୍ କି?
କନକସରପା।
ହଁ, ତ ଇ ଜାଗାନେ ମାନେ ଏତ୍କି ଦୂରୁ ଆସିଛନ୍, କାଏଁଥିର୍ ଲାଗି ନେ କାଣା ହଉଛି ବୋଲି ଜାନଲି?
ପର୍ବ।
କାଏଁ ପରବ ଜାଣିଛନ୍?
ଟକିମରା ପର୍ବ।
ଓ, ଟକିମରା। ଯେ ଇ ଟକିମରା ପରବ ଯେନ୍ ହଉଛି, ଏଇଟା ତାର ମାନେ କାଏଁ, ମାନେ ଟକିମରା ପରବରେ କାଣା କରାଯାଏସି ଯେନ୍ଟା ଆପଣ ଜାଣିଛନ୍?
କାଇଁ କହିବି ନେ।
କିଏ କହିପାରବେ, କିଏ ଜାଣିଛନ୍?
ନାଇଁ ଭାଇନା, ମୁଇଁ ଜାଣିବି ନାଇଁ। ନାଇଁ, ବର୍ଷ ଏକା।
ନେକ୍ସଟ ଏଇ ବଛର ଭଲ ଲାଗଲା ଲାଗି?
ହଇ।
ନେକ୍ସଟ ଆସିବେ ଆସନ୍ତା ବର୍ଷ କି?
ଘରେ ଟିକେ।
ନନୀ ମନ ତ ପଲଉଛନ୍, ଆସରେ ମା ମନି। ନାଇଁ ନ? କୁହ, କୁହ, କୁହ। କେନୁ ଆସିଥିଲ?
କନକସରପା।
ହଁ। ଇନେ କାଣା ମାନେ କାଁ ପରବ ହଉଛି ବୋଲିକିନା ଜାନଲା ଆସିଲେ?
ଟକିମରା।
ହଁ। କିଏ କିଏ ଆସିଛନ୍ ଆପଣଙ୍କ ଗାଁରୁ?
ମା ମାନେ, ବାପା ମାନେ ସବୁ ଲୋକ ଆସିଛୁ।
ସମସ୍ତେ ଆସିଛନ୍ ନାଇଁ?
ହଇ।
ହଁ, ତ ଏଇଟା କେତେ ଦିନ ହେସି ପରବଟା ଇନେ ଯେନ୍ ହେସି ଯେ?
ଆଜି ଫାଷ୍ଟ ଆସିଛୁ।
ହଁ, ଭଲ ଏବାର ବଛର କେ ଆସିବେ, ନେକ୍ସଟ ବଛର କେ?
ଲାଗିଲା। ହଇ।
ହଁ। ତ ତମର ନାଁ କାଁଟା?
ଦୀପାଞ୍ଜଳି।
ଦୀପାଞ୍ଜଳି କାଣା? ମାଝୀ?
ମାଝୀ।
ହଁ, ହଉ।
ଲେଖପଦାରୀ।
ହେଁ?
ଲେଖପଦାରୀ।
ହଁ। ଏଇଟା ସରଲା ନା କେଁ? ଏଇଟା ତମର ଏଇ ପୂଜା ସରଲା ନା ପରବ? ହେଁ? ବୁଝସନ୍ କେଁ?
ଓଡ଼ିଆ ପୁନ ଆମ୍ବ ଦାଦା।
ହଁ।
ଓ ଦେଖ ମୁଁ।
ଦେଖିପାରୁଥିବେ, ଏଇଟା ସକାଳ ଟାଇମରେ ସାଜସଜ୍ଜା ହଉଛନ୍, ପାନିଆ ଦର୍ପଣ ଧରିକିନା।
ଜଲ୍ଦି ଜଲ୍ଦି ଖା, ନୁକେଇ ଦିନେ। କେନ୍ ଗାନୁ ଆସିଥିଲ ଗୋ? କେନ୍ ଗାନୁ ଆସିଥିଲ? ହେଁ? ହେଲା, ଯାତ୍ରା ଦେଖି ଆସିଥିଲ?
ଯାତ୍ରା।
ଇ ପରବ ଗୋ, ପରବ, ଇ ପରବ ଯେନ୍ ହଉଛି ଯେ, ଇ ପରବ କେତେ ଦିନ, ମାନେ କେତେ ଦିନ ହଉଛି ଏନେ? କେତେ ଦିନ? ହେଁ?
ରେ ଏଲବା ତାବୁ।
ହଁ। କେତେ ଜଣ ଖଣ୍ଡେ ଆସିଛନ୍ ଆପଣ ଗାଁର? ସବେ ଆସିଛନ୍? ସବେ। ଆପଣ ମାନେ ଏନ୍ତା ଲାଜଲେ ହେବା କେଁ ଗୋ?
ହେବେ, ହେବେ।
ଆମର ପରବ କି ନାଇଁ ଏଇଟା? ନିୟମଗିରି ପରବ ଆମର ପରବ କି ନାଇଁ କହନ୍? ହେଁ?